ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ସାଙ୍ଗମାନେ, କହି ରଖିବି, ଯଦି ଆପଣଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗେ, ଆମ ଫ୍ୟାମିଲି ଭିଡ଼ିଓ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ଯଦି ଆମକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତ ନିହାତି ଫଲୋ ଗୋଟେ କରିଦେବେ। ଆଉ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଆଜି ମୋ କିଚେନ୍ରୁ। ମାନେ ରୋଷେଇ ତ ପ୍ରାୟତଃ ସରିଗଲାଣି। ସ୍ୱାମୀ କିଛି ନ କହିକି ଘରକୁ ବିରିୟାନୀ ମଗେଇ ଦେଇଛନ୍ତି। ସେ ବି ମୋତେ କିଛି କହିନାହାନ୍ତି, ସରପ୍ରାଇଜ୍। ତାପରେ ମୁଁ ବି ମୋ ରୋଷେଇ କରିଛି, ଆପଣଙ୍କୁ ଦେଖୁଛି କ'ଣ ସବୁ ରୋଷେଇ କରିଛି ଆଉ କ'ଣ ସବୁ କେଉଁଠୁ ଆସିଛି ବିରିୟାନୀ। ଆସିଛି ପିସ୍ତା ହାଉସ୍ର ବିରିୟାନୀଟା। ଆଉ ଏଠି ସବୁଠୁ ଟେଷ୍ଟ ହିଁ ସେଇଠି ଦିଏ ପିସ୍ତା ହାଉସ୍ ବାଲା ବିରିୟାନୀ। ତାପରେ ମୁଁ ଜାଣିନଥିଲି, ମୋର ତ ଟିକେ ପୋଡ଼ାପୋଡ଼ି ଖାଇବା ପାଇଁ ଇଚ୍ଛା ହେଲା। ଆଳୁ ସିଝେଇ ଦେଇଛି, ଟମାଟୋ ଆଉ ବାଇଗଣ ତାକୁ ପୋଡ଼ିକି ରଖିଛି। ଆଉ ଏଠି ଅଣ୍ଡା କରି ବନଉଛି। ଅଣ୍ଡାଟା ମୋର କଷିଗଲାଣି। ତା ସହିତ ମୁଁ ବି ଭାତ ବନେଇ ଦେଇଛି, ଦେଖିପାରୁଥିବେ। ଆଉ ଦେଖାଯାଉ କ'ଣ ମିଶି ମୁଶାକି ସବୁ ଖାଇଦେବା। ଆଉ ଆକ୍ଚୁଆଲି ମୋତେ ଇଚ୍ଛା ନଥିଲା ଆଜି ବିରିୟାନୀ ଫିରିୟାନୀ, ମୋର ଟିକେ ମୋତେ ଇଚ୍ଛା ହେଉନି। ମୁଁ ଟିକେ ଭାତ ଏମିତି ନର୍ମାଲ୍ କରିକି ପୋଡ଼ା ଚକଟା କରିକି ଖାଇବି। ଆଉ ସେମାନେ ସବୁ ତାଙ୍କର ମିଶି ମୁଶାକି ବିରିୟାନୀ ଖାଇବେ। ସିଏ ପ୍ରାଚୀ ଆଉ ଗୁଲୁ ମାମା ଏମିତି ସବୁ ସେମାନେ ମିଶିକି ଖାଇବେ। ମୁଁ ଏଠି ବିରିୟାନୀ ସବୁ ପ୍ଲେଟ୍କୁ କାଢ଼ିଦେଲି ଆଉ ଗୁଲୁ ମାମା ପାଇଁ ଅଲଗା ଟିକେ ବାଢ଼ି ଦେଇଥିଲି। ଆଉ ଦେଖିବା କ'ଣ କ'ଣ ସବୁ ଦେଇଛି। ତା ସହିତ ଗୋଟେ ଦୁଇଟା ପିଆଜ, ଟିକେ ଲେମ୍ବୁ ଦେଇଛି ଆଉ ରାଇତା ଦେଇଛି, ସେ ବି ଅଳ୍ପ ଟିକେ। ଆଉ ଗୋଟେ କ'ଣ ଏ ମସଲାଟା ମୁଁ ଜାଣିନି, ଯଦି ଆପଣମାନେ ଜାଣିଛନ୍ତି ନିହାତି କହିବେ। କିନ୍ତୁ ଏ ମସଲାଟା ଜମା ବି ଟେଷ୍ଟ ଲାଗେନି, ପୁରା ଫାଲତୁ ଲାଗେ, ଆମେ ଖାଏନି। ବାକି ଦହି ରାଇତା ଆଉ ଘରେ ଥିଲା କିଛି ବନେଇ ଦେଇକି। ଆଉ ଏଇଟା ଗୋଟେ ମଗେଇଲେ 3, 4, 5 ଜଣ ଆରାମସେ ଖାଇବେ। ଆଉ ଯାହା ବଳିଥିଲା ମୁଁ ଭାଇଙ୍କ ପାଇଁ ଦେଇ ଦେଇଥିଲି ଆଉ ମୁଁ ମୋର ସାଧା ସୁଧି ବାଢ଼ି ଆଣିଥିଲି। ଘର ବି ଟିକେ ପୋଛାପୋଛି କରିଦେଲି ଆଉ ବାସନ ବାସନ ଧୋଇ ଧୁଆଇକି ମୁଁ ଟିକେ ଫ୍ରେଶ୍ ହେଇଗଲେ, ସବୁ ଚେଞ୍ଜ ଚାଞ୍ଜ କରିଦେଲି। କାହିଁକି ଆମର ତ ଅଇଁଠା ବାସନ ଧୋଇ ସାରିଲା ପରେ ଆଉ ସେ ଲୁଗା ଭଲ ଲାଗେନି। ଗୁଲୁ ମାମା ଏଇ ଭିତରେ କ'ଣ କରିଛି, ସେ ଯେଉଁ ଭାଉଜ ଆସିଥିଲେ ପ୍ରାଚୀ, ତାଙ୍କ ସହିତ ପଳେଇଛି। ତାକୁ ଆଣିବା ପାଇଁ ଯାଉଛି, ତାର ରିଆକ୍ସନ୍ ଆସିବ ତ ନାହିଁ, ତାକୁ ବାକି ଜୋର ଜବରଦସ୍ତି ନେଇକି ଆସିବି। ଚାଲନ୍ତୁ ଦେଖିବା।
ତୁ ଶୋଇ, ନାନୀ ଡ୍ରେସ୍ ପିନ୍ଧିଛି। ଦେଖ, ଏଇ, ମୁଁ ଭାବିଲି ଶୋଇଛୁ ବୋଧେ, ତାପରେ ମୁଁ କହିଲି ତାର ଫଟୋ ଦେଖି। ତୁ ଏଠି ନାନୀ ଡ୍ରେସ୍ ପିନ୍ଧିଛୁ। ନା ମାମା, ଚାଲ ଶୁଆ ହବ। ବସ, ହଁ। ନା, ମୋର ବସିବାର ନାହିଁ। ନା, ମୁଁ ବସିନି। ନା, ମୋର ପଡ଼ିବନି, ମୋର ଆଇସ୍କ୍ରିମ୍ ଚକୋଲେଟ୍ ଏକା ଖାଇମି।
ମୁଁ ଯାଉଛି ଆଇସ୍କ୍ରିମ୍ ଆଉ ଜୁସ୍ ପିଇମି। ବାଏ।
ଚାଲ ଆ। ଚାଲ। ହଁ, ନାନୀ ଖାଇଦବ, ଆମର ପଳେଇ। ଗୋଟେ ଅଛି, ତୁ ଖାଇଦବୁ, ନହେଲେ ନାନୀ ଗଲେ ନାନୀ ଖାଇଦବ। ହଁ। ଲଲିପପ୍ ସକାଶେ ସେ ଯାଉଛି ଖାଲି। ନାନୀ ଡ୍ରେସ୍ ପିନ୍ଧୁଛୁ କି ପାଇଁ ତୁ? କାଇଁ, କ'ଣ ପାଇଁ? ତୁ ନାନୀ ଡ୍ରେସ୍ କ'ଣ ପାଇଁ ପିନ୍ଧୁଛୁ? କ'ଣ ପାଇଁ ପିନ୍ଧିଛୁ? ପିନ୍ଧିଛୁ।
ପାପା ପରା ଅଫିସ ଗଲେ ବାହାରିକି।
ଯେ ମାମାକୁ ଛାଡ଼ିକି ପଳେଇବ, ମାମା କାନ୍ଦିବନି? ମାମା କାନ୍ଦିବନି? ମାମା ଏମିତି ଦେଖ, ଏଠିକି ଦେଖ। ମାମା ଏମିତି କାନ୍ଦିବ, ଗୁଲୁ ଛାଡ଼ିକି ପଳେଇଗଲା। କଟି ମାମା ଜଟ ଦେଖ, ଚୁଟ। ବଢ଼ିଆ ହେଇଛି ନା ଚୁଟି ଗୁଲୁର? ଥାଉ ଥାଉ, ଖୋଲନି। ମାମା ବି ଚୁଟି ବାନ୍ଧିଛି, ଗୁଲୁ ମାମାର ବି ଚୁଟି। ବସିଛୁ କିସ? ଚାଲ ଚାଲ, ଶୋଇ ପଡ଼ିବା, ଶୋଇଯିବା।
କିସ କିସ କହୁଛୁ ସେ? ଚା ଶୋଇ ପଡ଼ିବା, ବାଇ କରିଦେ। କହ ଆମେ ଉଠିଲେ, ଶୋଇ ଉଠିଲେ ପୁଣି ଦେଖା ହବା, କହିଦେ।
ବାଇ ବାଇ।
ବାଇ କହ, ଆମ ଭିଡ଼ିଓକୁ ଲାଇକ୍ କରିବ, ଏମିତି କହିଦେ। ଦେଖ ଏଠି ଦେଖ, ଆମ ଭିଡ଼ିଓକୁ ଲାଇକ୍ କରିବ କହିଦେ। ଲାଇକ୍ କରିବ, ନହେଲେ ମାଡ଼ ହବ କହିଦେ। ନହେଲେ କହିଦେ, କହିଲେ ନହେଲେ। ଆଜ ଟିକେ ବାହାରିଛୁ ତଳକୁ ବୁଲିଯିବା। ଏଠି ସନ୍ଧ୍ୟା ଦେଇଦେଇଛି ଏଠି ଠାକୁରଙ୍କୁ। ଗୁଲୁ ମାମା କହିଲା କି ମାମା ଚାଲ ଯିବା ବୋଲି। ଗତିମା ମାମା କି ତାକୁ ଟିକେ ବୁଲୁ କରିକି ଆଣେ ତଳୁ, ଚାଲ। ଏଠି ଆମେ ବୁଲି ବୁଲାକି।
ଘରକୁ। ଗୁଲୁ ମାମା ଆସୁନଥାଇ, ପୁଣି କେମିତି ବଦମାସ ହେଉଛି ଦେଖୁନାହାନ୍ତି। ତାପରେ ଆସିକି ଆମେ ଲିଫ୍ଟ ଉପରକୁ ପଳେଇ ଆସିଲୁ। ଗୁଲୁ ମାମାକୁ ଟିକେ ବୁଲେଇ ଆଣିଲି, କାହିଁକିନା ସେ ଘର କେତେ
ପ୍ରେମର ଏ ସହରେ ଆମେ ଦୁହେଁ ହଜିଯିବା, ଚାଲ ସାଥୀ ହୋଇ ରାତି ଦିନେ, ତୁ ମୋର ଜୀବନ।
ମୁଁ ଯେଉଁ ତାକୁ ଭାଉଜ ଘରୁ ନେଇକି ଆସିଲି, ମାମା କହିଥିଲି ଲଲିପପ୍ ଦେ ବୋଲି, ସେତେବେଳେ ଲଗେଇଥିଲା ମାମା ଲଲିପପ୍ ଲଲିପପ୍ ଦେ। ସେଠି ବୁଲିକି ଆସିଲା, ତାପରେ ଲଲିପପ୍ ଅଛି। ଇଏ ବି ନେଉଛି ମଶା। ହଁ, ଯେ ଜିନିଷ କହିଥିବୁ ମାନେ ଯେ ତାକୁ ଦବୁ ବୋଲି, ହେଲେ ସେ ତବୁ ଭୁଲି ଯାଇଥିବ, ହେଲେ ସିଏ ଭୁଲି ଯାଇଥିବ, ସିଏ ମନେ ରଖିଥିବ। ସେ ଲଲିପପ୍ ଗୋଗରେ ଅଛି। ନା ନା, ମାମା ଖାଇନି ସେଗୁଡ଼ା। ଗୋଗ ତ କିସ କଲର ଲଲିପପ୍? ପିଙ୍କ। ଓକେ, ଛଡ଼େଇ ନେଇଛି, ଖାଇବା ଆମେ ମା ଝିଅ। ମକର ବେଳେ ଯେଉଁ ଆସିଥିଲା ରହିକି ଶୁଖିଗଲାଣି। ଆଖୁଡ଼ା ବହୁତ ମାନେ ବହୁତ ମିଠା ହେଇଥିଲା। ଗୁଲୁ ମାମାକୁ ବି ଦେଇଛି, ଦେଖିବା ଚାଲ।
ୟମି ମାମା, ୟମି ୟମି। ହୁଁ, ଅଛି ଖାଇବା।
ଦେଖ, ଏଠି ସୋଫାରୁ ସବୁ ତକିଆ ନେଇକି ସେଠି କେମିତି ବୋଝା ମାରିଛି ଦେଖି। ତା ଉପରେ ବସିବ ରାଣୀ ଭଳିଆ। ଏଠି ଟିକେ ଦେଖା ବସି ମାନେ ଆ ଘରର ତ ହାଲତ ମୁଁ ଆଉ ଦେଖିବା ପାଇଁ ବି ଚାହୁଁନି, ଏତେ କଚରା କରିଛି ସେ ଘର।
ଜୟ ଜଗନ୍ନାଥ। ମାମା ଜୟ କରିଦିଅ ତ, ଜୟ। ଗୁଡ୍ ନାଇଟ୍ କରିଦିଅ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସହ ଦେଖାବି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ଫଲୋ କରିବାକୁ ଜମା ବି ଭୁଲିବେନି। ଶୁଭରାତ୍ରି, ବାଏ ବାଏ।